मेरे देश की धरती।
ଭାଇନା, ସକାଳୁ କୁଆଡେ ଥିଲେ? ଯାଇନଥିଲେ କୁଆଡେ, ଦେଖା ନଥିଲେ ତ, କୁଆଡେ ଯାଇଥିଲେ କି?
ସକାଳୁ ଏଠିରେ ଆପଣ ପରିଶ୍ରମ ଟିକେ କଲି ଆର୍ ଯାଇଥିଲି ଟିକେ ମାର୍କେଟକୁ ଯାଇଥିଲି, ଟିକେ ଦେଖିଲି ଗୋଟେ ଭଲ ଲାଗିଲା ଆମ୍ବ ଗଛ ଗୋଟେ, ଏଇଟା ଗୋଟେ ଆପଣଙ୍କର ତେଜପତ୍ର ଗୋଟେ, ଲଙ୍କା, ବାଇଗଣ, ଏଇଟା ସବୁ ଗଛ ଆଣିଲେ ଟିକେ ଲଗେଇବି, ମେହନତ କରିବି ଆଉ।
ସକାଳୁ ଯାଇକି ଆପଣ ଏଇ ଗଛ ବି ନେଇ ଆସିଲେଣି।
ଆଜ୍ଞା, ଟିକେ ଆପଣ ଜାଣୁଛନ୍ତି ଆମ କଥା ଟିକେ, ଯେମିତି ଆପଣ ଗୀତ ଗୋଟେ ଶୁଣନ୍ତି, "मेरा देश की धरती सोना उगले उगले हीरे मोती मेरा देश की धरती", ସେ ଭଳିଆ ମୁଇଁ ଆମର ଦେଶ ପାଇଁ କି ଆମର ନିଜର ପାଇଁ, ସମସ୍ତ ପାଇଁ ବି ଟିକେ ଦେଖୁଛି। ଆଉ ଆପଣ ମାଧ୍ୟମରେ ଯଦି ସମସ୍ତେ ଆମ ଭଳିଆ ହେବେ ବୋଲେ ନିଶ୍ଚୟ ଦେଶ ଗୋଟେ ଉନ୍ନତି ହବ ବୋଲିକରି ମୁଁ ଭାବୁଛି। ସେଥିପାଇଁ ଟିକେ ନିଜର ପରିଶ୍ରମର ଇଏ କରୁଛି। ଆଉ ଆପଣ ମାଧ୍ୟମରେ ଯଦି ଟିକେ ସମସ୍ତେ ଜାଣିବେ ଆମ ବିଷୟରେ, ଆଉ ଟିକେ ଖୁସି ଲାଗିବ ଟିକେ।
ସେ ଥିଲେ ଦେଶର ଯବାନ, କିନ୍ତୁ ଆଜି ଏଇ ଗଛ ଲଗେଇବା ଦେଖ, ସକାଳୁ ସକାଳୁ ଆଜି ଉଠି ତାଙ୍କ ବାଡିରେ କିଛି କାମ କରି ମଧ୍ୟ ସେ ଆଜି ଯାଇଛନ୍ତି, କେତୋଟି ଗଛ ଆଣିଛନ୍ତି। ଦେଖନ୍ତୁ, ଆମ୍ବ ଗଛ, ଆମ୍ବ ଗଛରେ ବହୁଳ ହେଇଗଲାଣି।
ହଁ, ଆମ୍ବ ଗଛ ଗୋଟେ, ଏଇଟା ହଉଛି ତେଜପତ୍ର।
ତେଜପତ୍ର ଗଛ।
ଏଇଟା ହଉଛି ଲଙ୍କା, ଯୋଉ ବଡ ଲଙ୍କା ଯୋଉ।
ବଡ ଲଙ୍କା।
ଏଇଟା ହଉଛି ବାଇଗଣ।
ବାଇଗଣ, ଯୋଉଟା ବହୁତ ବର୍ଷ ରହିବ ବୋଲି କହିଛି। ଆଉ ଗୋଟେ ଅଛି ଯେ
କୋଉଟା? ଏଇଟା ବାଇଗଣ।
ବାଇଗଣ।
ଆଜ୍ଞା।
ଯେ ତାଙ୍କର ଉଦ୍ଦେଶ୍ୟ ଆପଣ ଜାଣିପାରୁଥିବେ, ସେ ଯବାନ ହେଲେ ବି ଆଜି କିଷାନକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ସେ କୁହନ୍ତି ଯେ ଆପଣଙ୍କ ସୋସିଆଲ ମିଡିଆରେ ମୋର ଭିଡିଓ ସେୟାର କରନ୍ତୁ, କିନ୍ତୁ ଆମେ ସବୁ ଲୋକ ଯେ ଗଛ ଲଗାନ୍ତୁ ଆଉ ନିଜର କର୍ମ ସହିତ ଗଛ ଲଗେଇବାର ମଧ୍ୟ ପ୍ରଚେଷ୍ଟା ଜାରି
ଟିକେ ହାରା ଭୁରା ହବ, ଛାଇ ହେବ, ହାରା ଭୁରା ହେଲେ ନିଜକୁ ଟିକେ ଖୁସି ଲାଗିବ। ଏବେ ସକାଳୁ ଆମେ ବାହାରୁଛୁ, ଟାୟାର୍ଡ ହେଇକି ଆସୁଛୁ, ଟିକେ ଜଷ୍ଟ ବୁଲିଲା ବେଲେ ବି ଆମର ମାଇଣ୍ଡ ଫ୍ରେଶ ହେଇଯିବ। ଆଉ ସକାଳୁ ଖାଲି ଓଷ ପଡୁଥିଲା ବେଲେ ଆପଣ ପାଦରେ ଯୋଉ ଖାଲି ପାଦରେ ଚାଲିବେ ତ ଆପଣଙ୍କର ମେଡିକେଟ ଇଏରେ ବି ବହୁତ, ଶରୀର ପାଇଁ ବି ବହୁତ ଭଲ ରହୁଛି। ଆପଣ ପାନପତ୍ର ଦେଖିବେ, ପାନପତ୍ର ବି ଲଗେଇଛି, ସେଟା ୟୁରିକ ଏସିଡ ପାଇଁ। ପାନପତ୍ର ୱିଦିନ୍ 7 ଡେଜ୍ ଆପଣଙ୍କୁ କମିଯିବ ୟୁରିକ ଏସିଡ। ପାନପତ୍ର ଖାଲି ଖାଇଯିବେ ଖାଲି ପେଟରେ। ତ ସବୁଟା ଟାଇପର ଟିକେ ରଖୁଛି। ଆଉ ବିପି ପାଇଁ ବି ଆପଣ ସଜନା ଗଛର ଯୋଉ ପତ୍ର ନାହିଁ କି, ଖାଲି ଜଷ୍ଟ ଏତିକି ଟିକେ ଖାଇକି ଗରମ ପାଣି ଟିକେ ପିଇଦେବେ, 100% ଆପଣ ଅନୁଭବ କରିବେ, ୱିଦିନ୍ 7 ଡେଜ୍ ଆପଣ ବିପି ନର୍ମାଲ ହେଇଯିବ।
ଆଚ୍ଛା, ଆପଣ ଔଷଧୀୟ କାର୍ଯ୍ୟକ୍ରମ ମଧ୍ୟ ଜାଣିଛନ୍ତି।
ଆଜ୍ଞା। ସବୁ ସବୁ ଠାକୁରଙ୍କ ଦ୍ୱାରୁ, ସମସ୍ତଙ୍କ ଆଶୀର୍ବାଦରୁ ଟିକେ ଚାଲିଛି ସବୁ।
ଯେ ଦେଶ ରକ୍ଷକ ହିସାବରେ ଦେଶ ବିଦେଶ ସବୁ ଜାଗା ବୁଲିଛନ୍ତି।
ମୁଁ 17ଟା, ମୁଁ ୟୁରୋପିଆନ କଣ୍ଟ୍ରି ଯାଇଛି, ଆଫ୍ରିକାନ କଣ୍ଟ୍ରି ଯାଇଛି, କିନ୍ତୁ ଆମର ଯୋଉ ଦେଶର ଯୋଉ ମୌସମ ପ୍ଲସ ଦେଶରେ ଯୋଉ ଭଳିଆ ଅଛି, ବାକି କୋଉ ଦେଶରେ ନାହିଁ।
ବୁଲିଲା ପରେ
ମୁଁ କମ ସେ କମ 17ଟା କଣ୍ଟ୍ରି ବୁଲିକି ଆସିଛି। ଆଜି ଦେଖନ୍ତୁ, ଆସିକି ଘରେ ବସିକି ମୁଁ ମୋର କାମ କରୁଛି, ଆପଣ ନିଜେ ଦେଖୁଛନ୍ତି।
ଆପଣ କାର୍ଯ୍ୟକୁ, ଏଇ ସାରଙ୍କର କାର୍ଯ୍ୟକୁ ଆପଣମାନେ କଣ କୋଉ ରଙ୍ଗରେ, କୋଉ ଦକ୍ଷତାରେ ଆପଣ ପ୍ରତିପାଦିତ କରିବେ? ମୋ ଅଡିଏନ୍ସ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ତାଙ୍କର ପ୍ରତ୍ୟେକ ଡେଲି ଗୋଟେ ଗଛ ସେ ଲଗାନ୍ତି। ତାଙ୍କ ବାଡି ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି, ମୁଁ ଆଉ ଥରେ ମଧ୍ୟ ଦେଖେଇ ଦେବାକୁ ଚାହେଁ ଯେ ତାଙ୍କର ବାଡି ପୁରା ହରା ଭରା ହରା ଭରା ରହିଛି ଆଉ ଫୁଲ ଠାରୁ ଧରିକି ଫଳ ପର୍ଯ୍ୟନ୍ତ ସାରା ଭରା ରହିଛି।
ଏ ପାନପତ୍ର ଗଛ ଏଇଟା ନେଇକି, ପାନପତ୍ର କେମିତି ହେଇଛି?
ପାନପତ୍ର ଗଛ।
ହଉ, ପଠଉଛି ଗୋଟେ ମିନିଟ।
ଧନିଆ ଗ୍ରୋଥ ସହିତ ପାନପତ୍ର ଗଛ ଦେଖନ୍ତୁ।
ଏଇ ସାଇଡ୍ ଦେଖନ୍ତୁ।
ହଁ, ପାନପତ୍ର ମଧ୍ୟ ଲାଗିଛି ଏଇଠି ଦେଖନ୍ତୁ। ଆପଣଙ୍କ ମାଡିଛି ସେ, ଏଥିରେ ବି ପାନପତ୍ର ମାଡିଛି। ଆଉ ଏମିତି ଭାଇନାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଗଛ ଲଗେଇବା କାର୍ଯ୍ୟକ୍ରମ।
ମୁଁ କିଛି ଲେବର ଫେବର ଲଗେଇନି, ନିଜେ ଖାଲି ମେହନତ କରିକି ନିଜର କାମ ନିଜେ କରେ। ମୁଁ ଅନ୍ୟ ଉପରେ ଭରସା ନାହିଁ। ଘର କାମ ବି ମୁଁ ନିଜେ କରେ, ପ୍ଲସ ବାହାର କାମ ବି ମୁଁ ନିଜେ ଏକା କରିବା ପସନ୍ଦ କରେ ବେଶୀ।
ଯେ ଆପଣ କାର୍ଯ୍ୟ ଦକ୍ଷତା, ଏଇ ବୃକ୍ଷରୋପଣକୁ ମୁଁ ଆପଣ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାରା ସଂସାର ଆପଣଙ୍କୁ ସ୍ୱାଗତ କରିବ ଯେ ତାଙ୍କର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଲୋକ ଆପଣ ଲଗାନ୍ତୁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ଏଇ ପୁରା ହରା ଭରା
ଧନ୍ୟବାଦ। ହଉ, ଦେଶ ପାଇଁ ହରା ଭରା ହଉ ସବୁ, ଟିକେ ଆପଣଙ୍କର ପ୍ରଦୂଷଣ ବି କମିଯିବ, ସବୁ ନିଜେ ବି ଖୁସି ରହିବେ, ମନ ଟିକେ ସନ୍ତୋଷ ରହିବ, ସବୁ ସାଇଡରୁ ହବ। ଏକ୍ସରସାଇଜ ପ୍ଲସ ସବୁ ଜିନିଷର ଏଇଥିରେ ଫାଇଦା ଅଛି।
ଦେଖିଲେ ଆଜ୍ଞା, ଆପଣ ଏଇ ଉଦ୍ଦେଶ୍ୟରେ ମୋର ଭିଡିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ ଏବଂ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।